ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟରେ ଲାଗି ରୁହନ୍ତୁ, ଯେହେତୁ ସେ ଜୀବିତ ଈଶ୍ୱର ଆମ ସଙ୍ଗେ ସଙ୍ଗେ ଥିବେ, ଆମ ସଙ୍ଗେ ରହିବେ, ସଦା ସର୍ବଦା ଥିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁ ଖ୍ରୀଷ୍ଟ ବିନା କେହି ନାହିଁ। ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଆଉ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଲାଗି ରୁହନ୍ତୁ। ଆଉ ଯେହେତୁ ଅନେକ ବିଷୟ ଆପଣମାନେ ଦେଖିପାରିବେ, ଆଉ ଆଜି ଆମେ ବଞ୍ଚି ନଥାନ୍ତୁ, ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଆଉ ପ୍ରଭୁ ଆମମାନଙ୍କର ଅନୁଗ୍ରହ ନିମନ୍ତେ ଆଜି ଆମେ ବଞ୍ଚିଛୁ। ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, ଅନେକ ଏ ପବନ ବର୍ଷାରେ ଆପଣମାନେ ଦେଖିଲେ, ଆମ ଗାଁରେ ମଧ୍ୟ ଅନେକ ଆଉ ଏ ଗଛ ଗୁଡ଼ାକ ନାହିଁ, ସବୁ ସେ ଗଛ ଗୁଡ଼ାକ ପଡ଼ିଗଲା। ଆଉ ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ଆପଣମାନେ ମଜବୁତ ରହିବେ, ଆପଣ ଘର ମଧ୍ୟ ମଜବୁତ ହେବ ଆଉ ଯୀଶୁଙ୍କ ଶକ୍ତିରେ। ସେଥିପାଇଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେଇ ମଜବୁତ ଦେବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅନୁଗ୍ରହ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ଷା କରିବେ। ଆମେ ଯୀଶୁଙ୍କ ବିଶ୍ୱାସ ଦ୍ୱାରା ଆମେ ଯୀଶୁଙ୍କ ଯଦି ପ୍ରାର୍ଥନା କରିବା, ପ୍ରଭୁ ଆମକୁ ଉଦ୍ଧାର କରିବେ। ଆଉ ଯେହେତୁ ଏ ଭିଡ଼ିଓ ତରେ କ୍ଲିପ୍ ଦେଖନ୍ତୁ କେମିତି ହେଇଅଛନ୍ତି।
ଘର ଅଛି, ଛାତ ଉଡ଼ିଯାଇଛି ଆଉ ଘରର ସମସ୍ତ ଜିନିଷ ଯେମିତି ରାସ୍ତା ଉପରେ ବିଛେଇ ହୋଇ ପଡ଼ିଛି। ହଁ ଆଜ୍ଞା, ଆଖି ଆଗରେ ଏମିତି କିଛି ଅଘଟଣ ଘଟିଗଲା, ଯାହାକୁ ନେଇ ଏବେ ପୁରା ପରିବାର ଯେମିତି ରାସ୍ତା ଉପରକୁ ଓହ୍ଲାଇ ପଡ଼ିଛି। ଆଉ ଟିକେ ଦେଖନ୍ତୁ, ଏମିତି ଏଇ ଘରର ଜିନିଷ ସହିତ ଲୋକ ମଧ୍ୟ ରାସ୍ତାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ମନୁଷ୍ୟ ବଞ୍ଚି ରହିବାକୁ ହେଲେ ରୋଟି, ମକାନ ଓ କପଡ଼ାର ନିହାତି ଆବଶ୍ୟକ। ଆଉ ସେଥିପାଇଁ ଦିନ ରାତି ଜଣେ ଗରିବ ମଣିଷ ପରିଶ୍ରମ କରି ରଖିଥାଏ। ଜୀବନରେ ଅନେକ ସଂଘର୍ଷ କରି ପେଟକୁ ଦାନା ନ ଦେଇ ଘରଟିଏ ବନାଇବାରେ ସକ୍ଷମ ହୋଇପାରିଥାଏ। ଯଦି ସେହି ଘର ଆଖି ଆଗରେ ନଷ୍ଟ ହୋଇଯାଏ, ତେବେ କ'ଣ ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଜଣେ ଗରିବ ନିରୀହ ମଣିଷ ହୃଦୟରେ ଆଉ ଧୈର୍ଯ୍ୟ ରହିବ କି? ଯେଉଁ ସ୍ୱପ୍ନର ଘରକୁ ତୋଳିବା ପାଇଁ ଓଳିଏ ଖାଇ ଓଳିଏ ଉପବାସ ରହି ତିଆରି କରିଥିଲେ, ତାହା ଭାଙ୍ଗି ନଷ୍ଟ ହୋଇଗଲା। ହାତରେ ବର୍ତ୍ତମାନ ନା
ଆପଣମାନେ ଦେଖିଲେ, ସେହି ରାଇଜ ଆଉ ଗ୍ରାମରେ ଗଜପତି ଜିଲ୍ଲାର ବ୍ୟକ୍ତି ଆଉ ଖାଇବାକୁ ଅଛି ନା କ'ଣ ଅଛି, ଆଉ ଘର ସବୁ ଉଡ଼ିଗଲା, ଆଉ ଘର ସବୁ ଉଡ଼ି ଯାଇଛି, ଛାତ କିନ୍ତୁ ଉଡ଼ିଗଲା, କେମିତି କି ସେମାନେ ବଞ୍ଚିଲେ? ଆଉ ଏ ଛାତ ଗୁଡ଼ିକ କିଛି ନାହିଁ, ସବୁ ଉଡ଼ିଗଲା। ଯେହେତୁ ଅନେକ ଦିନ ମାଧ୍ୟମରେ ଏ ପ୍ରକାର ଘଟିବ, ଏ ପ୍ରକାର ପବନ ବର୍ଷା ହେବ, ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରି ଆମ ଜୀବନକୁ ଆଉ ମଜବୁତ ସତର୍କ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଅନୁଗ୍ରହ କରିବେ। ଆମେ ଯଦି ପ୍ରେ କରିବା, ଆଉ ପ୍ରତ୍ୟେକ ହିଁ ଆମ ଗୃହକୁ ମଜବୁତ ଦେବେ, ପ୍ରତ୍ୟେକ ଗୃହକୁ ଆମକୁ ଉଦ୍ଧାର କରିବେ। ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ ଦ୍ୱାରା ଆମେ ବଞ୍ଚିବା। ଯେହେତୁ ତାଙ୍କର କିଛି ଖାଇବାକୁ ଅଛି ନା କିଛି ନାହିଁ, ଆଉ ସେମାନେ ଆଉ ପାୱାର ନାହାନ୍ତି, କିଛି ପଇସା ପତ୍ର ମଧ୍ୟ ନାହିଁ। ଆଉ ଯେପରି ତାଙ୍କ ପାଇଁ ପ୍ରେ କରିବା, ଯେପରି ବିଜାତ ଲୋକ ହେଲେ ବି ଆମେ ସମସ୍ତ ପ୍ରତି ଦୟା ଦେଖାଇବା, ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ ପ୍ରକାର ଅଟେ। ଆଉ ଚାଲନ୍ତୁ ଗୋଟେ ପୁସ୍ତକ ପଢ଼ିବା, ମାତ୍ୟ ଆପଣମାନେ 7 ପର୍ବରୁ 24 ଦେଖନ୍ତୁ। ତେଣୁ ଯେ କେହି ମୋର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣ କରି ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ଏଠି କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ଯଦି ଆଉ ପ୍ରଭୁଙ୍କର ବାକ୍ୟ ଶୁଣେ, ତାହାଙ୍କର ଏ ପ୍ରକାର ବାକ୍ୟ ଶୁଣି ଯଦି ପାଳନ କରେ, ଆଉ ସେ ବ୍ୟକ୍ତି ପାଷାଣ ଉପରେ ଗୃହ ନିର୍ମାଣ କର୍ତ୍ତା ଗୋଟେ ଆଉ ବୁଦ୍ଧିମାନ ସଦୃଶ ବ୍ୟକ୍ତି ହେବ। ଆଉ ଯେହେତୁ ଦେଖନ୍ତୁ, ଏଠି ବାକ୍ୟରେ ଲେଖା ଅଛି, ଆଉ ସେ ପ୍ରକାର ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ ରଖିବା ଦ୍ୱାରା, ଆମେ ଯଦି ବିଶ୍ୱାସ ରଖିବା, ଗଭୀର ବିଶ୍ୱାସ, ଆଉ ଯେତିକି ପବନ ବର୍ଷା ହେଲେ ବି ଆମେ ପ୍ରାର୍ଥନା କରିବା, ଆଉ ନିଶ୍ଚୟ ସେହି ଆଉ ପବନ ବର୍ଷାରେ ପ୍ରଭୁ ଆମକୁ ଉଦ୍ଧାର କରିବେ, ଆମକୁ ମୁକ୍ତ କରିବେ। ଆମେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ରକ୍ଷା କରିବେ। ଯେହେତୁ ଆମେ ଯଦି ସେହି ଆମ ଜୀବନକୁ ପାଷାଣ ଉପରେ ଗୃହ ନିର୍ମାଣକର୍ତ୍ତା ପରି ଯଦି ଆମେ ମଜବୁତ ଥିବା, ତାହେଲେ ଆମ ପ୍ରତି ଯେତିକି ବି ପବନ ବର୍ଷା ଆସୁ, ଯେତିକି ଧକ୍କା ମାରୁ, କିନ୍ତୁ କିଛି ହେବ ନାହିଁ। କାହିଁକିନା ସେ ମୂଳଦୁଆ ଅଛି, ସେ ପଥରରୁ ବନ୍ଧା ହେଇକି ଆସୁଛି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ବି ସେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆପଣ ଅନେକ ପବନ ବର୍ଷାଠାରୁ ରକ୍ଷା ପାଇବେ, ଉଦ୍ଧାର ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଦୟା କରିବେ। ଆଉ ଯେହେତୁ ଆଉ ଲେଖା ଅଛି, ବୃଷ୍ଟି ହେଲା, ବଢ଼ି ଆସିଲେ, ପୁଣି ବତାସ ବହିଲ ଓ ସେ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାଙ୍କର ମୂଳଦୁଆ ଥିଲା। ଆଉ ଦେଖନ୍ତୁ, ଆଉ ଯେ ଲେଖା ଅଛି 26ରେ, ଆଉ ଯେ କେହି ମୋର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣ କରି ଜଣେ ମୂର୍ଖ ଲୋକ ସଦୃଶ ହେବ। ପ୍ରିୟ ମଣ୍ଡଳୀ, ଯଦି କେହି ଆଉ କେହି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣି ପାଳନ କରେ ନାହିଁ, ସେ ଗୋଟେ ବାଲି ଉପରେ, ବାଲୁକ ଉପରେ ଘର ତିଆରି କର୍ତ୍ତା ସେ ଆଉ ମୂର୍ଖ ଲୋକ ସେ ସଦୃଶ ହେବ। ଆଉ ଯେହେତୁ ସେହି ଆଉ ମଜବୁତ ନଥିବ ବାଲି, ଯେତେବେଳେ ଏମିତି ପବନ ବର୍ଷା ଆସିଲା ଆଉ ସେ ସମୟରେ ସେଇ ଘରକୁ ଧକ୍କା ମାରିଲା ଆଉ ସିଧା ସେ ଘରକୁ ନେଇଗଲା, କାହିଁକି ନା ସେ ବାଲୁକ ଉପରେ ତିଆରି ହେଇଥିଲା। ତାର କିଛି କେତେ ଗଭୀର କୁଳନ୍ତୁ ସେ ବାଲି ଆଉ ହଟିଯିବ, ଖସିଯିବ। ଆଉ ସେଥିପାଇଁ ସେହି ଆଉ ବ୍ୟକ୍ତିଙ୍କଠାରେ ଘର ପୁରା ଉଡ଼ିଗଲା। ସେଥିପାଇଁ ଆପଣମାନେ ଯଦି ଏହା ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆପଣ ଚାହିଁ ରହିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ଆଉ ପ୍ରଭୁଙ୍କଠାରେ ଆପଣମାନେ ଆରାଧନା ଗୌରବ କରିବେ, ତାହାଙ୍କ ନିକଟରେ ଆପଣମାନେ ଲାଗି ରହିବେ, ଆଉ ସେହି ଆଉ ପାଷାଣ ଉପରେ ଯେଉଁ ଗୃହ ନିର୍ମାଣ ଆଉ ସେ ପ୍ରକାର ବୁଦ୍ଧି ଲୋକ ହେଇପାରିବେ। ଆପଣମାନେ ବହୁତ ଗଭୀର କରି ଆଉ ପଥର ଦୁଆରେ ଆପଣମାନେ ଯଦି ଘର ବାନ୍ଧିବେ, ତାହେଲେ ନିଶ୍ଚୟ ସେଇ ଘର କେବେ ଆଉ ଧୋକା ଆଉ ନେଇପାରିବ ନାହିଁ, କାରଣ ସଦାସର୍ବଦା ଯୀଶୁ ଖ୍ରୀଷ୍ଟ ଆପଣ ସଙ୍ଗେ ଅଛନ୍ତି। ସେଥିପାଇଁ ଯୀଶୁଙ୍କ ବାକ୍ୟ, ଯୀଶୁଙ୍କ ପ୍ରେମ, ଯୀଶୁଙ୍କ ବିଶ୍ୱାସ ମଧ୍ୟ ଆଉ ସେ ପ୍ରକାର କରନ୍ତୁ। ଆଉ ଆପଣମାନେ ପାଷାଣ ଉପରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆଉ ଯେପରି ସଦାପ୍ରଭୁ ଆପଣଙ୍କୁ ଦୟା କରିବେ। ଏମିତି ସମୟ, ଏମିତି ଦିନଟି ଆସିବ, ସେଇ ସମୟ ସେ ଦିନଟିଏ ଆପଣମାନଙ୍କୁ ସଦାପ୍ରଭୁ ଆଶୀର୍ବାଦ କରିବେ, ଆପଣମାନଙ୍କୁ ସଦାପ୍ରଭୁ ରକ୍ଷା କରିବେ। ଆଉ ଯେହେତୁ ଆମ ଗାଁ ଅନେକ ଟିଣ ଗାଁ ଅଛି, ଆଉ ଟିଣ ଏ ପ୍ରକାର ବନ୍ଧା ହେଇଛି, ଆଉ ଯେହେତୁ ଆଉ ଅନେକ ପବନ ବର୍ଷା ନେଇପାରେ, କିନ୍ତୁ ଆମ ଘାଟି ଏରିଆ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ରକ୍ଷା କରନ୍ତି। ସେଥିପାଇଁ ଆପଣମାନେ ବି ଆଉ ସେ ପ୍ରକାର ଯଦି ହୁଅନ୍ତି, ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ। ଯୀଶୁ ଆପଣ ଘରକୁ, ଆପଣ ଗୃହକୁ ମଜବୁତ ଦେବେ, ଆପଣ ଗୃହକୁ ରକ୍ଷା କରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେହି ପରିବାର ଦେଖୁଛନ୍ତି କେତେ ଦୁଃଖିତ ଅଛନ୍ତି। ଆମେ ପ୍ରେ କରିବା କେମିତି କି ସେ ଗୃହ ହେବ ଆଉ ପ୍ରଭୁଙ୍କ ଅନୁଗ୍ରହରେ। ଯେହେତୁ ଯେଉଁ ଲୋକ ବିଜାତ ହଉ କିମ୍ବା ଯାହା ବି ହଉ, ଆମେ ସମସ୍ତେ ତ ମଣିଷ ଅଟେ ଆଉ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟି କରିଛନ୍ତି, କିନ୍ତୁ ନ ଚିହ୍ନିବା ଦ୍ୱାରା ପ୍ରଭୁଙ୍କ ଚିହ୍ନୁନାହାନ୍ତି। ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ସଦାସର୍ବଦା ଲାଗି ରୁହନ୍ତୁ ଆଉ ସେଇ ଘର ପରି ହୁଅନ୍ତୁ, ପାଷାଣ ଉପରେ ତିଆରି କର୍ତ୍ତା ବୁଦ୍ଧିମାନ ସଦୃଶ ମଜବୁତ ଘର ପରି ହୁଅନ୍ତୁ। ପ୍ରଭୁଙ୍କ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କଠାରେ ବିଶ୍ୱାସ ରୁହନ୍ତୁ, ପ୍ରାର୍ଥନା କରନ୍ତୁ, ଆଉ ନିଶ୍ଚୟ ଆପଣ ଘର ପରିବାର ସବୁ କିଛି ମଜବୁତ ରହିବ। ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।